ହରି ଲୁଟ୍ କରି ଖାଇଗଲେ ମନେରଗା ଟଙ୍କା। କେବେ ଆଦାୟ ହେବ ଏହି ଟଙ୍କା? ବାରମ୍ବାର ସରକାରୀ ନୋଟିସ ଦିଆଯାଉଥିଲେ ସୁଦ୍ଧା ଖାତିର କରୁନାହାନ୍ତି ସରକାରୀ ଅଧିକାରୀ ଓ ସରପଞ୍ଚ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ମନେରଗା ଯୋଜନାରେ 15,72,000 ଟଙ୍କା ଦୁର୍ନୀତି ହୋଇଥିଲା। 2019-20 ଆର୍ଥିକ ବର୍ଷ ମନେରଗା ଯୋଜନାର ତଦନ୍ତ ରିପୋର୍ଟ ଆସିବା ପରେ ଦୁର୍ନୀତି ପଦାରେ ପଡ଼ିଥିଲା। ଏହାପରେ ଟଙ୍କା ଆଦାୟ ପାଇଁ ଜାରି ହୋଇଥିଲା ନୋଟିସ। 3ଟି ପଞ୍ଚାୟତ ଏହି ଦୁର୍ନୀତିରେ ସାମିଲ ଥିଲା। ହେଲେ ଏଯାଏ ଟଙ୍କା ଆଦାୟ ହୋଇନଥିବା ଆରଟିଆଇରୁ ସୂଚନା ମିଳିଛି।
କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ମନରେଗାରେ କୋଟି କୋଟି ଟଙ୍କା ଦେଲେ, ଦେଖାଗଲା ଯେ କେବଳ କାଗଜପତ୍ରରେ ବିଲ୍ ପ୍ରସ୍ତୁତ କରାଗଲା ଏବଂ ତାକୁ ନିଜର କର୍ମୀ ତୋଷଣରେ ବ୍ୟବହାର କରାଗଲା। କିନ୍ତୁ ତା ଉପରେ ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କିମ୍ବା ବିଡ଼ିଓ ସେହି ଅଧିକାରୀମାନଙ୍କୁ ସେଇ ପଞ୍ଚାୟତରେ ସେଇ ଦାୟିତ୍ୱରେ ରଖିଛନ୍ତି। ବଡ଼ ଦୁଃଖର ବିଷୟ।
ମନେରଗା ଦୁର୍ନୀତି କେବଳ ବିଞ୍ଝାରପୁର ନୁହେଁ, ସାରା ଜିଲ୍ଲାରେ ଏକ ମହାଦୁର୍ନୀତିରେ ପରିଣତ ହୋଇଛି। ମହାଦୁର୍ନୀତି ବିଷୟରେ ପର୍ଦ୍ଦାଫାଶ କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି ହେଲା ପରେ କେନ୍ଦ୍ରୀୟ ଟିମ୍ ଆସିଥିଲେ। ଅଗଷ୍ଟ ମାସରୁ ଏ ଅର୍ଡ଼ର ଆସି ସାରିଲାଣି, 4 ମାସ ହେବ, କିନ୍ତୁ ଏ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିଛନ୍ତି।
ଆଉରି, ସିଂହପୁର ଜରି, ବାଙ୍ଗରା, ଫତେପୁର ଓ ଓଳେଇଚନ୍ଦନପୁର ପଞ୍ଚାୟତରେ ମନେରଗା ଦୁର୍ନୀତିର ତଦନ୍ତ କରିଥିଲା କେନ୍ଦ୍ରୀୟ ଟିମ୍। ପରେ ବାଙ୍ଗରା, ଆଉରି ଏବଂ ଓଳେଇଚନ୍ଦନପୁର ପଞ୍ଚାୟତର ତତ୍କାଳୀନ ସରପଞ୍ଚ, ପିଇଓ, ଜିଆରଏସ୍ଙ୍କ ଠାରୁ 15,72,000 ଟଙ୍କା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ କେନ୍ଦ୍ରୀୟ ଟିମ୍ର ରିପୋର୍ଟକୁ ଚାପି ଦିଆଯାଇଥିବା ଅଭିଯୋଗ ହୋଇଛି। ସମୟ ପରେ ସମୟ ଗଡ଼ି ଚାଲିଥିଲେ ବି ବର୍ତ୍ତମାନ ସୁଦ୍ଧା ଟଙ୍କାଟିଏ ବି ଆଦାୟ ହୋଇପାରିନି। ସେପଟେ ଦୁର୍ନୀତିଗ୍ରସ୍ତଙ୍କ ଠାରୁ ଟଙ୍କା ଆଦାୟ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଦେଖନ୍ତୁ, ଏଠି ଯେଉଁ ମନେରଗା ଦୁର୍ନୀତି ହେଇଥିଲା, ଆମେ 6ଟି ପଞ୍ଚାୟତ ପାଇଁ କମ୍ପ୍ଲେନ୍ କରିଥିଲୁ। ଆମେ ଚାହୁଁଛୁ ଯେ ସଠିକ୍ ରିପୋର୍ଟ ଆସୁ। ଯେଉଁ ଲୋକଙ୍କ ନାଁରେ ଅଛି, ଯେଉଁମାନେ ଅର୍ଥ ହେରଫେର କରିଛନ୍ତି, ଦୁର୍ନୀତି କରିଛନ୍ତି, ତାଙ୍କୁ ସଠିକ୍ ଭାବରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାହେଉ।
ନାଇଁ, ତାର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେତେ ଇନଭଲ୍ଭ ଥିଲେ, ତାର ଅଗେନ୍ଷ୍ଟ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲେ। ଯେ ଷ୍ଟାଫ୍ ମାନଙ୍କର କିଛି ଷ୍ଟାଫ୍ ଅଲରେଡ଼ି ରିକଭରି ହେଇଗଲେ, ବାକି ଜଣମାନଙ୍କ ଅଗେନ୍ଷ୍ଟରେ ତାର ବର୍ତ୍ତମାନ ଧର୍ମ ଆମେ ବନ୍ଦ କରିକି ରଖୁଛୁ। ରିକଭରି ଅନ୍ the we ଅଛି। ଡିପି ଆଜ୍ ପର୍ ରୁଲ୍ ତାଙ୍କର ଅଗେନ୍ଷ୍ଟରେ ଶୋକଜ୍ ନୋଟିସ୍ ହେଇଯାଇଛି, ଡ୍ରାଫ୍ଟ ଚାର୍ଜେସ୍ ବି ହେଇଯାଉଛି। और after completion of the proceeding ଯାହାର ବି ଅଗେନ୍ଷ୍ଟ ଯେଉଁ ଆକ୍ସନ୍ ନିୟମ ଅନୁସାରେ ବନିବ।
ସାଧାରଣ ଲୋକଙ୍କ ଟ୍ୟାକ୍ସରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ଏହି ଟଙ୍କାକୁ ଲୁଟ୍ କରି ଅଏସ କରୁଛନ୍ତି ଜନପ୍ରତିନିଧି ଓ ସରକାରୀ ଅଧିକାରୀ। ଏ ଦିଗରେ ବିଞ୍ଝାରପୁର ବ୍ଲକ ପ୍ରଶାସନର ଆଭିମୁଖ୍ୟକୁ ନେଇ ମଧ୍ୟ ସନ୍ଦେହ ହେଉଛି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।